କଣ କରୁଛୁ ମମି?
ଆରେ, ଆଜି ରବିବାର ନଥିଲା କି, ସେଥିପାଇଁକା ଆଜି ମୁଁ ଖାଇବା ପାଇଁ ଇଭିନିଂରେ ସେଥିପାଇଁ ପୋଡ଼ ପିଠା ଟିକେ ପାଇଁ ରେଡି କରୁଥିଲି।
ମୁଁ ସେଇଟା ହିଁ ଦେଖିଲି, ଛାତ ଉପରେ ଆସିଲି, ମମି କାହିଁ ଦୁଶୁନି।
ସେଥିପାଇଁ ଏଇ ସବୁ ରେଡି ପାଇଁ କରୁଥିଲି ସବୁ। ଆଜି ପିଆଜ ରସୁଣ ହବନି ନା।
ହଁ, ତ ହଁ, ତ ପୋଡ଼ ପିଠାରେ କଣ କଣ ପଡେ?
ଶାଗୁ ବତୁରେଇ ନଥିଲି କି? ପୋଡ଼ ପିଠା? ପୋଡ଼ ପିଠାରେ ତ ବିରି ବାଟିଛି, ଇଡଲି ସୁଜି ରଖିଛି।
ହଁ, ଆଉ ସେଇଟା କଣ ସବୁ କଟା ହେଇଛି?
ଆଉ ଏଇ ସବୁ ନା ଶିଖା, ଏସବୁ ହଉଛି ଗାଜର ପଡିବ, ହେଲା, ତାପରେ ନଡିଆ କୁରା ପଡିବ।
ହଁ, ନଡିଆ କୁରା।
ତାପରେ ଇଏ ଖଣ୍ଡ ପଡିବ।
ସେଇଟା।
ତାପରେ ବୋଇତାଳୁ ଆଉ ଚିନି ପଡିବ।
ଚିନି, ହଁ।
ଆଉ ଫ୍ରୁଟ ସାଲାଡରେ ଯୋଉ ଶାଗୁରେ ନା ଶାଗୁରେ ଡାଳିମ୍ବ ସେଠି ରଖିଛି ଛଡେଇକି, ସେଓ, ୟାକୁ ସବୁ ଘାଣ୍ଟିବି।
ସେ ଯୋଉ ଶାଗୁ। କଣ ପଡେ? ଘାଣ୍ଟି ପକା ହବ।
ହଁ, ତାପରେ ଲସି ତାପରେ ଯୋଉଟା ହୁଏନି କି, ସେଇଟା ବି କରିବି। ତୁ ଆଜି ଖାଇବୁ ଆଉ ସ୍ୱାତି ଖାଇବୁ, ତୁ ଖାଇବୁ, ବାବୁ ଖାଇବୁ, କେମିତି ଲାଗୁଛି ମତେ କହିବ, ହେଲା?
ହଁ, ଠିକ ଅଛି। ମମି, ତିଆରି କରିଦେଲୁ କି?
ହଁ, ସବୁ ଏବେ ଘାଣ୍ଟି ଦେଲି। ସବୁ ତତେ ଦେଖଉନଥିଲି?
ବେଟର ତିଆରି ହେଇଯିବ କି?
ହଁ, ସବୁ ବେଟର ତିଆରି କରିଦେଲି। ତାପରେ ଏବେ କଢେଇରେ ଟିକେ ପକେଇଦେବି, ହେଲା? ଏମିତି କରିଦେଲି, କଢେଇରେ ପକେଇଦେବୁ ହେଲେ।
କଣ ଏବେ ଛାଣିବୁ ନା କଣ?
ନା ନା, ପୋଡ଼ ପିଠା ହେଲେ କରିବି ପରା। ଛାଣି ହବନି ଏଇଟା, ପୋଡ଼ଟା।
ଓହୋ।
ବଢିଆ ଲାଗେ କରାହବ।
One hour later.
କିଏ ଆସିଲା ବୋଧେ, ଚାଲନ୍ତୁ ଖୋଲିବା।
ଆରେ, କଣ କରୁଥିଲୁ?
ତୁ କି? ମୁଁ କହିଲି କବା।
ଆଉ ମୁଁ ନାଇଁ, ଆଉ ଏସବୁ କଲି ତ, ଆଜି ରବିବାର ନଥିଲା କି?
ହଁ ହଁ।
ସେ ପିଲାମାନେ ପଢୁଛନ୍ତି, ମୁଁ କହିଲି ଚା ମୁଁ ନେଇକି ଦେଇଦି।
ହଉ ହଉ, ଆସେ ଆସେ ଆସେ। ଆଉ କଣ ସବୁ ଧରି ଆଇଛୁ? ଆଉ
ଶାଗୁ ଯୋଉ ବତୁରେଇ ନଥିଲି, ତାର ସାଲାଡ କରିଥିଲି ଆଉ ପୋଡ ପିଠା ଆଣିଛି।
ଗଲା ଆଉ।
ଖାଅ।
ଦେଖିବା ଆରେ କଣ ଅଛି। ଗଲା ଆଉ ପୋଡ଼ ପିଠା ଆଉ ଏଇଟା
ଶାଗୁ ସାଲାଡ।
ବଢିଆ ହେଇଛି, ବଢିଆ ହେଇଛି।
ଖା, ଦେଖେ କଣ ଲାଗୁଛି କହିବୁ।
Sure sure.
ବାବୁ ତ ୟାକ ମିଠା ଖାଇବନି, ହେଲା? ତାପରେ ବାବୁ ତ ଏକ୍ଜାମ ଚାଲିଛି, ସେ ଆଇବନି।
ହଁ ହଁ
ଶିଖା ଟିକେ ତାର କାମ କରୁଛି। ମୁଁ କହିଲି ହଉ, ଠିକ ଅଛି।
ନାଇଁ, ମୁଁ ସେଇଟା ଭାବିଲି, ମୁଁ କହିଲି ଡୋର ଲକ୍ କରୁଥିଲେ ମାମିକା ହେଇଥିବ।
ଆଉ କିଏ ଆଇବ?
ହଁ, ସେଇଟା ମୁଁ କହିଲି ଏବେ ନିଜୁ ତ ଶୋଇଥିଲା ଆଉ ସେ ହଁ, ସେ ଉଠି ପଡିଥିବ। ଆଉ ମୁଁ ସେଇଟା ହଉ, ଚାଲନ୍ତୁ ସାଙ୍ଗମାନେ ଖାଇବା, ମାମିର ଟେଷ୍ଟିଂ କରିବା, ଦେଖିବା କେମିତି ଲାଗୁଛି। ପୁରା ଦେଖନ୍ତୁ ଧୂଆଁ ବାହାରୁଛି, ପୁରା ଗରମ ଅଛି ପୁରା।
ଗରମ ଗରମ ଅଛି।
ବଢିଆ ଲାଗୁଛି।
ଆହୁରି ପ୍ରେସର କୁକରରେ ଗୋଟେ ରଖିଛି, ଏଇଟା ସାଙ୍ଗେ ସାଙ୍ଗେ କଢେଇରେ କରିଦେଲି, ଧରିକି ପଳେଇଲି।
ହଁ ହଁ।
ଆଉ ଗୋଟେ ପ୍ରେସର କୁକରରେ ବସିଛି, ହେଲା?
ଆଉ ଏଇଟା ବି ତ ମତେ ବେଶୀ ଇଚ୍ଛା।
ଏଇଟା ତୋତେ ବେଶୀ ଇଚ୍ଛା।
ଏଇଟା ବେଶୀ ଇଚ୍ଛା।
ଏଇଟା କରିଦେଲି ଆଉ
ଚାଲନ୍ତୁ ଖାଇବା।
ମୁଁ ଟିକେ ଖାଇଦେଲି।
ହଁ, ତୁ ଖାଇଦେଲୁ? ଆଉ ସମସ୍ତେ?
ନାଇଁ, ସମସ୍ତେ ବାବୁ ୟୁପି।
ହଁ, ବାବୁ ତ ଖାଇବନି, ହେଲା।
ଆଉ ତାପରେ ତୋ ପାଇଁ ଆଣିଦେଲି ଆଉ।
ହଉ, ଚାଲ ଚାଲ ଖାଇବା।
ଚାଲ।
ତ ଚାଲନ୍ତୁ ସାଙ୍ଗମାନେ ଖାଇବା। ମାମି ଆଜି ଦେଖନ୍ତୁ ଉପବାସ ହେଇକି ବି ଏତିକି ଆଇଟମ୍ ବନେଇ ଦେଇଛି।
କରିବାକୁ ତ ପଡିବ।
କରିବା ପଡିବ ନାଇଁ, ତତେ ମାନିବାକୁ ପଡିବ, କଣ ପାଇଁ ତୁ କରୁଛୁ ଏତିକି।
କରିନି, ଏବେ ଆଉ ଥରେ ଯିବି ରୋଷେଇ କରିବି, ଖାଇବନି ରାତିରେ।
ଏଇଟା ତ ସତ କଥା।
ନ କଲେ କେମିତି ହବ? ମା କଣ ଚୁଚାର ହେଇଯିବ ଜଣେ?
ଇସ୍।
ତାପରେ ତୁ ମତେ, ମୁଁ ଟିକେ ତତେ ଏବେ ଦେଇତି। ତାପରେ ତୁ ମତେ ଦେନୁନି କି କାଲି ପରଟା ଆଉ ଭେଣ୍ଡି ଭଜା?
ହଁ, ନାଇଁ, ସେମିତି ନାହିଁ, ଚଳିବ, ସେମିତି କିଛି ନାହିଁ। ହଁ, ମାତ୍ର ସାଙ୍ଗମାନେ ମାମିର ଏତିକି ସ୍ପିଡ।
ଆଉ ତୋ ଶାଶୁ ବି କଲ୍ କରିଥିଲେ, କଥା ହେଲି। ତୋ ଶାଶୁ ତୁଲେ ଗୋଟେ ଘଣ୍ଟାଟେ କଥା ହେଲି।
ଆଉ କଣ କରିବେ, ଭଲ ଅଛନ୍ତି?
କହିଲେ ବୁଢୀ ଶାଶୁଟା ତୋର ଅଛି, କଣ କରିବି ମା, ଆଉ ଆସି ହଉନି, ଆଉ ଟିକେ ତମେ ଟିକେ ଜାଗାଟାରେ ଟିକେ ଦେଖୁତ, ଆଉ କଣ କରିବି, ମୁଁ ବି ଗୋଟେ ପରିସ୍ଥିତିରେ ପଡିଯାଇଛି। ଆଉ କଣ କରିବି? କହିଲେ ହଉ ହଉ, କିଛି ପ୍ରୋବ୍ଲେମ ନାହିଁ ବାପା, ମୁଁ ଅଛି, ଚଳିବ, କିଛି ନାହିଁ। ନା ସାନ ପିଲାଟା ଲାଗୁଛି, ମୁଁ ବି ବହୁତ ଥର ଆସିବି ଆସିବି କହୁଛି, ଆସିପାରୁନି। ତୋର ବୁଢୀ ଶାଶୁ ଗୋଟେ ନାଇଁ କି?
ହଁ ପରା, ସେଇଟା ହିଁ ତ, ତାଙ୍କେ ଅଛନ୍ତି ବୋଲି ତାପରେ 10 ଥର ଲେଖା ମେଡିକାଲ ଯାଉଛନ୍ତି।
ନା, ଏବେ ତ ବୋଉଟା ବି ଆସି, ସ୍ୱାତି ଯୋଉ ଆସିଥିଲା, ମୁଁ ତାକୁ ବି ରଖି ବି ପାରିଲିନି ଟିକେ, କଣ କରିବି, ତାର ବି ଇଏ ଅଛି ପିଲା।
ହଁ, ପିଲା ଅଛି, ତାପରେ ପିଲାର ଦେହ ଟିକେ ଖରାପ ହେଲା, ଜର ହେଇଗଲା ସେଇଠି।
ସେଥିପାଇଁ ରହିଲା।
ଆଉ ସେ
ହଉ ଠିକ ଅଛି, ଆପଣ ବି କେବେ କେତେବେଳେ ଆସନ୍ତୁ ବୋଲି ମତେ କହିଲେ। ମୁଁ କହିଲି, ହଉ ଠିକ, ଯିବା ଯିବା, କେତେବେଳେ ଯିବା।
ହଉ ହଉ।
ମୋର ବି କୋଉଠି ସମୟ ଅଛି ସାଙ୍ଗମାନେ ମତେ କହିବ ବୋଲି, ବାବୁ ପଢୁଛି ସେଇଠି, ଏକ୍ଜାମ ଚାଲିଛି, ମତେ ବିଲକୁଲ ମୋ ପାଲା କମିଟି ମୁଁ ଯାଇପାରୁନି, ମୋର ଯୋଉଠି ହଜବେଣ୍ଡ ରହୁଛନ୍ତି।
ଥରେ ଯାଇଥିଲି
ଏଇଟା ତ ଠିକ କଥା ନାଇଁ, ହେଲେ ବି କେତେବେଳେ ଯାଇ ଟିକେ ପଳା ଆସେ।
ହଉ, ଦେଖିବା। ଏବେ ତ ବାବା ବି ଆଜି କଲ୍ କରିଥିଲେ, ଭିଡ଼ିଓ କଲ୍। ତାଙ୍କର ସବୁ ସ୍କୁଲ ଫ୍ରେଣ୍ଡ ମାନେ ସବୁ ଆଜି ଫିଷ୍ଟ କରିଛନ୍ତି।
ଆଉ କଣ get together party?
Get together party. ଗୋଟେ ୟୁନିଫର୍ମ, ଗୋଟେ ଡ୍ରେସ୍ ପିନ୍ଧିଛନ୍ତି। ତାଙ୍କ ଡ୍ରେସ୍ ବି କଣ ଗିଫ୍ଟ ଦେଇଛନ୍ତି, ଭିଡ଼ିଓ କଲ୍ରେ ଦେଖାଉଥିଲେ ତ ବାବା।
ଗଲା ଆଉ।
ଆଜି ତାଙ୍କର କଣ ମଟନ ପାର୍ଟି ନା ଚିକେନ ପାର୍ଟି?
ଗଲା, ବଢିଆ ଫୁଲ ଏନ୍ଜୟ ଚାଲିଛି ଆଉ ଗେଟ୍ ଟୁଗେଦର ସ୍କୁଲ ସାଙ୍ଗମାନଙ୍କ ସହିତ ଆଉ।
ଗେଟ୍ ଟୁଗେଦର ତାଙ୍କ ଯୋଉଠି ପାଲାଖେମୁଣ୍ଡିରେ ପଢୁନଥିଲେ କି?
ହଁ ହଁ ହଁ
ସେଇଠି ସମସ୍ତେ ତାଙ୍କୁ ଇନଭାଇଟ୍ କରିଛନ୍ତି।
ଆଚ୍ଛା।
ବାପାକୁ ତ ଯାଇଛନ୍ତି।
ତ ତାଙ୍କର ସାଙ୍ଗମାନେ ସବୁ ପାର୍ଟି କରିକି ବାବାକୁ ଇନଭାଇଟ୍ କରି ଗଲା ଆଉ ବଢିଆ।
ହଉ, ଏନ୍ଜୟ କର, ଚାଲନ୍ତୁ ଖାଇବା ସାଙ୍ଗମାନେ।
ହଉ, ଚାଲନ୍ତୁ ଖାଇବା। ଆମର ରେଡି ହେଇଗଲା, ମୋର ବି ହେଇଗଲା, ଚାଲନ୍ତୁ ଖାଇବା।
ନିଅ ଟିକେ ନେ, ଗେଲୁ ନେ। ଭଲ ଲାଗୁନି? ଭଲ ଲାଗୁନି? ମଞ୍ଜି ନେ, ମଞ୍ଜି ନେ।
ନାଇଁ।
ଖାଇବୁନୁ?
ନାଇଁ, ଖାଇବନି। ଆ ଦେବି, ପୋଡ଼ ପିଠା ଦେବି, ଆ ପୋଡ଼ ପିଠା। ପୋଡ଼ ପିଠା ଦେବି ମାମି, ତାକୁ ଖାଇବ। ନାଇଁ, ଏଇଟା ଖାଇବନି। ଟିକେ ହବ ପୋଡ଼ ପିଠା କାଢ଼ି ତାକୁ ଦେ। ତା ପାଟିରେ ଲଗେଇଛି।
ଛୁରୀଟା ହେଲେ ହବ ନା?
ଇସ୍।
ଆଉ ଖାଅ, ଓଟା ଖାଅ। ହଁ, ଭଲ ଅଛି, ଭଲ ଅଛି ମା ନିଧି, ଭଲ ଅଛି। ଆଇ ପୋଡ଼ ପିଠା ଭଲ ଅଛି। ଏଇଟା ପୋଡ଼ ପିଠା କହଳ ହେଇଯାଇଛି।
ସାଙ୍ଗମାନେ, ସେ ପଛର ମେସ୍କୁ ଇଗ୍ନୋର କରିବେ। କ'ଣ ପାଇଁ ସେଇଟା ସବୁ ଶୁଖା ହେଇଥାଉଛି ସବୁଦିନେ ସବୁ ଆର କ'ଣ ପାଇଁ ଆ ପାଇଁ।
ସବୁ ୟାଗ।
ହଁ।
ଚଉତିକି ରଖିନୁ କି?
ସେଇଟା ସଫା କରାହେଇଥାଉଛି, ଆଉ ଥରେ ଶୁଖା ହେଇଥାଉଛି, ଆଉ ଥରେ ରଖା ହେଇଥାଉଛି, ସେଥିପାଇଁ କଣ୍ଟିନ୍ୟୁ ଚାଲିଛି। ଦେଖନ୍ତୁ, ସେ ବସି ଖାଉଛି। ଖା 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 ଖା।
ମୁଁ ତ ଏଇଟା ଇଚ୍ଛା ନାହିଁ।
ନାଇଁ, ସେଇଟା ନାଇଁ, ମାନେ ସେ ଖାଇବ, ତାକୁ ଥାଳିରେ ଦେଲେ ସେ ଖାଇବ। ଏମିତି ହେଲେ ଖାଇପାରୁନି ତ, ସେଥିଲାଗି ଏଠି ଏମିତି ଥାଳିରେ ଦେଲେ ଖାଇବ। ଦେଖେ, ଚଢ଼ିଲା ଚଢ଼ିଲା ବାପା, ଦେଖେ, ସେଇଠୁ ଚଢ଼ିବ, ସେଇଠୁ ଯାଇକି ଡେଇଁଲା, ଦେଖିଲୁ? ଏଇଟା ଖେଳନା ଲଗେଇଛି, ପାର୍କ ଏଲି ଭାବିଛି।
3,000 years later.
ସାଙ୍ଗମାନେ, ହେଇଗଲା ଡିନର ଟାଇମ୍। ଆମର ଆଜି ଉପବାସ, ସେଥିଲାଗି ମୁଁ ପରଠା ଆଉ ଆଳୁ ତରକାରୀ ବନେଇ ଦେଇଛି ରୋଜନା ପକେଇକି। ଦେଖନ୍ତୁ ଆମ ନିଧୁ କେମିତି ହେଉଛି। ଏଇଟା ଖାଇବା ମାଗୁଛି। ନାଇଁ, ମୁଁ ଦେଲି ନା, ଟିକେ ଦେଲି ନା ତୋତେ। ହଉ ହଉ, ଦେବି ରହ।
One minute later.
ମାରିଦେଲୁ କି ମମି ସାପଟାକୁ?
ହଁ, ମାରିଦେଲି। ଦେଖ, କି ସାପ ମୁଁ ବି ଜାଣିନି ସାଙ୍ଗମାନେ। ମତେ ଏବେ ଶିକା ଜଷ୍ଟ ଡାକିଲା, କହିଲା ମାମି, ଶିକା କଲ୍ କଲା ଉପରୁ ଥାଇକି। ଆମ ଚେରି ଏବେ ବାଥରୁମ କରିବାକୁ ଉପରୁ ଆସିଥିଲା। ଏବେ ଦେଖନ୍ତୁ, ମାରି ତ ଦେଲି, କି ସାପ ମୁଁ ଜାଣିପାରୁନି, ମାତ୍ର ମାରିଦେଲି। ଦେଖନ୍ତୁ କି ସାପଟା ତ। ଆପଣମାନେ ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବେ କି ସାପଟା, ମୁଁ ଜାଣିନି। ଆପଣ ମୋତେ କମେଣ୍ଟରେ ପ୍ଲିଜ୍ ପ୍ଲିଜ୍ ଜଣେଇବେ।
ମାତ୍ର ମମି ସାପ ମାରେ।
ମୁଁ ମାରିଦିଏ, ମାତ୍ର କ'ଣ କରିବି, ମୋତେ ମାରିବାକୁ ଇଚ୍ଛା ନାହିଁ। ମାତ୍ର ମୋତେ କାହିଁକି ପାପ କରିବାକୁ ଦଉଛନ୍ତି ମୁଁ ନିଜେ ଜାଣିପାରୁନି।
ଆମ ଆଖି ନଜରରେ ଦେଖାଉଛନ୍ତି ସାପକୁ।
ମୋ ଆଖି ଆଗରେ ମୋତେ ଏସବୁ ଦେଖାଉଛନ୍ତି, କ'ଣ ପାଇଁ କେଜାଣି। ଆଜି ମୋ ଚେରି ୟାକୁ ଶୁଙ୍ଘିଛି। ହଉ ଦେଖନ୍ତୁ, ମାରି ତ ଦେଲି।
The next morning.
ଆଜି ଆମ ନିଧୁର ମୋର ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ ବାହାରିଛୁ। ସେ କେବେ ଗାଡ଼ିରେ ବସୁନଥିଲା, ଆଜି ଫାର୍ଷ୍ଟ ଟାଇମ୍ ବସିଛି। ଦେଖନ୍ତୁ ଆମ ନିଧୁ।
ଗଲା, ଘରକୁ ଯିବନି ଲୋ ମା ଆଉ। ଦେଖନ୍ତୁ ସାଙ୍ଗମାନେ, ଆଜି ଫାଷ୍ଟ ଥର ସେ ବସିଛି, କେତେ ଖୁସି ହେଇଯାଉଛି ନିଧି ତା ମା ଗାଡ଼ିରେ। ସିଏ ଏବେ ଆଉ ଘରକୁ ଯିବନି, କାନ୍ଦିବ। ତା ମା ତାକୁ ବୁଲେଇବା ଶିଖେଇଦେଲା, ସରି ହେଇଗଲା। ସେ ବୁଲିବ ଲାଷ୍ଟକୁ, ସେ ଖାଇବା ବି ଛାଡ଼ିଦେବ ଲାଷ୍ଟକୁ। ଏବେ ତ ଖାଉନି। ସିଏ ଗଲା ବୁଲିବାର ଶିଖିକି ଗଲା, ଆଉ ବିଲକୁଲ ଖାଇବନି। ଦେଖନ୍ତୁ, ଏବେ ଖାଲି ବୁଲାକା କହିଲା ଏବେ। ହଁ, ଏବେ ଖାଲି ବୁଲା କହିବ, ଦିଲ ଖୁସ।
ଖାଲି ବୁଲା କହିବ, ଖାଲି ବୁଲା। ତୁ ଖାଲି ବୁଲୁଛୁ।
ଗଲା ଆଉ। ଆଉ ଘରକୁ ଯାନା, ଆଉ ଖାଇବା ଭୁଲି ଯା।
ପରେ ଯିବା ଆଣ୍ଟି, ଏବେ ଯିବାନି। ଏବେ ସେ ଖାଇନି ତାକୁ। ହଁ, ଗୁପଚୁପ ଗୁପଚୁପ ଖାଇଥାନ୍ତୁ ବେଲୁ। ଦେଖେ, ଏଇଠି ସମସ୍ତେ କହୁଛନ୍ତି ଗୁପଚୁପ ଖାଇଥାନ୍ତ ଇଏ।
ସମସ୍ତେ କିଏ କହୁଛି ଜାମ ଦେବି, କିଏ କହୁଛି ଗୁପଚୁପ ଦେବି ତୋର ଝିଅକୁ। ଗଲା ଆଉ ଏ ଆଣ୍ଟି କହୁଥିଲେ ଯାର ଯୋଉ ପିଜୁଳି ଗଛ ନାଇଁ କି, ହେଇଠି ହେଇଠି କହୁଥିଲେ କ'ଣ ନା ଏ ସେ ରସ ଯାକ ବଢ଼ିଆ ଅଛି ଯେ ନାଇଁ। ହଁ, ଆଇରୁ ଗୋଟେ ଗୋଟେ ସେଟ୍ ଯଦି କିଣିକି ତତେ ଦେଇନି।
ହଁ ହଁ।
ଦେଖିବା, ମୁଁ ଆଉ ଥରେ, ମୁଁ ତ ସବୁ ମିଶେଇ ଦେଲି, ଆଉ ଥରେ ଗୁରୁବାରକୁ କିଣିବାର ଅଛି ଆଉ ଥରେ। ଏ ଆଙ୍କର ପିଜୁଳି ଦେବି କହୁଥିଲେ ଲୋ, ବଢ଼ିଆ ପିଜୁଳି ପାଚୁଛି ଆଙ୍କ ଘରର।
ହଉ, ଚାଲନ୍ତୁ, ଯାଉଛି ମୁଁ।
ଯାଅ, ବାଏ, ଖାଇବା ଯାଅ।
ନିଦୁ ଖାଇବ ଏବେ ଆମର।
ନିଦୁ, ବାଏ। ଘରକୁ ଯିବୁନୁ କି?
ନା, ଆଉ ଯିବନି ସିଏ।
ଘରକୁ ଯିବୁନୁ?
ଆଉ ଯିବନି।
ହଁ, କୁଆଡ଼େ?
ନାଇଁ ନାଇଁ ନାଇଁ, ଆମ ଘରକୁ ଯିବା।
ମତେ ନବୁନୁ?
ନାଇଁ ନାଇଁ।
ଦେଖନ୍ତୁ, ମତେ ଡାକୁଛି।
ନେବା ପାଇଁ ଡାକୁଛି ତତେ।
ଆସ।
କି ମତେ ନେଇଯ ବୁଲିବାକୁ।
ଦେଖ।
ଚାଲ, ଘରକୁ ଯିବା।
ବାଏ ବାଏ ବେଟା, ଯାଅ, ହାମୁ ଖାଇଦିଅ ଯାଅ। ଏବେ ମାର ବୁଲା ସରିଯିବ, ଝିଅର ବୁଲା ସରିଯିବ। ଆଉ ତୁ ଶିଖେଇ ଦେଲୁ ସ୍ୱାତି, ସରି।
ଖାଇବା ଆଉ କଣ କରିବା ଆଉ।
ଏବେ ଦେଖେ, ସେ ଖାଲି ଗାଡ଼ି ହଟ ଲଗେଇବା, ଆଉ ତାର ସାଇକେଲ ଭୁଲି ଯା। ଇଏ ଉପରୁ ତମର ତମର ଆଟୁ ଅଛି ପରା, ଫିଙ୍ଗି ଦେ ସେ ଆଟୁ ଉପରେ।
ଏବେ ଗାଡ଼ିରେ ଏକା ବୁଲା। କଣ କରିବା।
Bye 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 bye.
6 hours later.
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆଉ ଥରେ ହେଇଛି ଆମର ଝାଲମୁଢ଼ି ପାଗ। ତ ଆଜି ମୁଁ ଝାଲମୁଢ଼ି ବନେଇ ଦେଇଥିଲି। ବହୁତ ବଢ଼ିଆ ଝାଲମୁଢ଼ି ଜଷ୍ଟ ବନେଇ ମୁଁ ରଖିଥିଲି ଖାଇବି ବୋଲି କାଳିଲାଳୁ ଆଗା ମାମି ଏଇଟା ପଠେଇଛି, ଫୁଲକୋବି ଚିପ୍ସ। ଆକୁ ଦେଖନ୍ତୁ, ଗେଲୁ, ତୁ କଣ ଖାଉଛୁ? ମୁଢ଼ି ଖାଉଛୁ? ସେ ବସି ମୁଢ଼ି ଖାଉଛି ସାଙ୍ଗମାନେ। ମୁଁ ଏଠି ଖାଉଛି ନା, ତ ମୋ ପାଖରେ ବସି ସେ ମୁଢ଼ି ଖାଉଛି। ହଉ ଚାଲନ୍ତୁ, ଭୋକ ଲାଗିଲାଣି, ଖାଇବା। ଶୀତ ଦିନେ ସାଙ୍ଗମାନେ ଯଦି ଝାଲମୁଢ଼ି ମଜାଟା ହବ, ପାଗଟା, ସେଟା ବହୁତ ମଜା। ଝାଲମୁଢ଼ି ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଅଲମୋଷ୍ଟ ଟାଇମ୍ ଝାଲମୁଢ଼ିଆ ବନେଇଥାଉଛି। ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ମୋର ତ ଜଳଖିଆ ଖାଇବା ସରିଲା। ଏବେ ମୁଁ ବସି ଟିଭି ଦେଖୁଥିଲି, ଇଏ ପଳା ଆସିଲା ଆମ ନିଦୁ ମୋ ସହିତ ଦେଖିବା ପାଇଁ। ଦେଖନ୍ତୁ ସେ କେମିତି ଅନଉଛି। ଭିଡ଼ିଓଟା ବେଶୀ କ୍ୟୁଟ୍ ଲାଗିଲା ତ ସାଙ୍ଗମାନେ, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ଦେଖନ୍ତୁ ଆମ ଗେଲୁ ମାମା କେତେ ଜଲ୍ଦି ବଡ଼ ହେଇଗଲାଣି, 2 ବର୍ଷ ହେଇଗଲାଣି ତାକୁ। ଆଉ ମୋର ଏଇଟା ଦେଖନ୍ତୁ, ଗୋଡ଼ ପାଖରେ ଏଇଟା କ'ଣ ହେଇଛି, ମାନେ ବହୁତ ଦିନ ହେଲାଣି ଏମିତି ହେଉଛି, ଟିକେ ଫାଟିଲା ଟାଇପ୍ର ହେଉଛି, ବ୍ଲଡ଼ ବାହାରୁନି, ମାତ୍ର ପୁରା ଫାଟି ଯାଉଛି ଆଉ ବହୁତ ଜୋରସେ ପେନ୍ ହେଉଛି। କ'ଣ କରିବି କିଛି ଜାଣିପାରୁନି ସାଙ୍ଗମାନେ। ଯଦି ଆପଣଙ୍କ ପାଖରେ କିଛି ଉପାୟ ଥିବ, ସିଓର ଭାବେ ମୋତେ ସେୟାର କରିବେ। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ମିଶିବି ମୁଁ ନେକ୍ସଟ ବ୍ଲଗ୍ରେ।